ଏକ୍ସେଲ୍ ଏଣ୍ଟରଟେନମେଣ୍ଟ ଏବଂ ଟ୍ରିଗର ହାପି ଷ୍ଟୁଡିଓର ଫିଲ୍ମ 120 ବାହାଦୁର ଆଜି ମୁକ୍ତିଲାଭ କରିବାକୁ ଯାଉଛି। ଏହାର ଟିଜର ଏବଂ ଗୀତ ରିଲିଜ୍ ହେବା ସହ ଦର୍ଶକ ଫିଲ୍ମକୁ ଉତ୍ସାହିତ ସହିତ ଅପେକ୍ଷା କରିଥିଲେ। ଟ୍ରେଲର ଉତ୍ସାହକୁ ଆହୁରି ବଢ଼ାଇ ଦେଇଥିଲା। ଫିଲ୍ମଟି ଭାରତର ସବୁଠାରୁ ବଡ଼ ଯୁଦ୍ଧ ମଧ୍ୟରୁ ଗୋଟିଏର ଏକ ସାହସିକ, ପ୍ରେରଣାଦାୟକ ଏବଂ ପୂର୍ବରୁ ଅଶୁଣା ସିନ୍କୁ ଦର୍ଶାଉଛି, ଯେଉଁଠାରେ 120 ଜଣ ସାହସୀ ଭାରତୀୟ ସୈନିକ 3000 ଚୀନ ସୈନିକଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଫିଲ୍ମ ରିଲିଜ ପୂର୍ବରୁ ଫିଲ୍ମର ସୁଟିଂର ଏକ ବିଟିଏସ୍ ଭିଡିଓ ରିଲିଜ ହୋଇଛି, ଯାହା ଟିମ୍ ଏହି ପ୍ରମୁଖ ଯୁଦ୍ଧ ଫିଲ୍ମରେ ସୁଟିଂ କରିଥିବା କଷ୍ଟକର ପରିସ୍ଥିତିକୁ ଦର୍ଶାଇଛି। 120 ବାହାଦୂର ପାଇଁ ବିଟିଏସ୍ ଭିଡିଓ ଟିମ୍ର କଠିନ ପରିଶ୍ରମ ଦେଖିବାକୁ ମିଳିଛି। ଟିମ୍ ଲେହର ଉଚ୍ଚ ପାର୍ବତ୍ୟାଞ୍ଚଳରେ ଅତ୍ୟଧିକ ଥଣ୍ଡାରେ ଏହାର ସୁଟିଂ କରିଥିଲା। ଏହା ବ୍ୟତୀତ ବାଲି ଝଡ଼ ମଧ୍ୟ କାମକୁ ଆହୁରି କଷ୍ଟକର କରିଦେଇଥିଲା। ଟିମ୍ ଏକ ବିସ୍ତୃତ ତୁଷାରପାତପୂର୍ଣ୍ଣ ଭୂମି ସୃଷ୍ଟି କରିଥିଲା ଏବଂ କୌଣସି ବାହାନା ବିନା ସବୁକିଛି କାର୍ଯ୍ୟକାରୀ କରିଥିଲା। କଳାକାରମାନେ ଦମଦାର ପ୍ରଦର୍ଶନ କରିଥିଲେ, ଯେପରି ସେମାନେ ଏକ ପ୍ରକୃତ ଯୁଦ୍ଧରେ ଥାଆନ୍ତି। ଏପରି ପରିସ୍ଥିତିରେ ପରଦା ପଛରେ ଏହି ଭିଡିଓ ଦେଖିବା ଫିଲ୍ମ ଦେଖିବାର ମଜାକୁ ବୃଦ୍ଧି କରିଛି। ଫିଲ୍ମ 120 ବାହାଦୁର 1962 ଯୁଦ୍ଧରେ ରେଜାଙ୍ଗ ଲାର ପ୍ରସିଦ୍ଧ ଯୁଦ୍ଧ ସମୟରେ ଭାରତୀୟ ସେନାର 13ତମ କୁମାଉନ ରେଜିମେଣ୍ଟର 120 ସୈନିକଙ୍କ ଅସାଧାରଣ ସାହସିକତାକୁ ଦର୍ଶାଉଛି। ଫରହାନ ଅଖ୍ତର ମେଜର ସୈତାନ ସିଂଙ୍କ ଭାଟି ଭୂମିକାରେ ଅଭିନୟ କରିଛନ୍ତି, ଯିଏ ତାଙ୍କ ସାଥୀମାନଙ୍କ ସହ ମିଶି ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲେ ଏବଂ ଭାରତୀୟ ସେନାର ଇତିହାସର ସବୁଠାରୁ ସ୍ମରଣୀୟ ଯୁଦ୍ଧ ମଧ୍ୟରୁ ଗୋଟିଏରେ ସାହସିକତାର ଉଦାହରଣ ଦେଇଥିଲେ। 120 ବାହାଦୁର ରାଜନୀତ ରେଜିଂ ଘାଇଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ରିତେଶ ସିଧୱାନୀ, ଫରହାନ ଅଖ୍ତର ଏବଂ ଅମିତ ଚନ୍ଦ୍ର ଦ୍ୱାରା ପ୍ରଯୋଜିତ। ଏହି ଚଳଚ୍ଚିତ୍ରଟି ନଭେମ୍ବର 21, ଅର୍ଥାତ୍ ଆଜି ସିନେମା ହଲରେ ମୁକ୍ତିଲାଭ କରିଛି।